ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌରଭ ପୁଣି ଥରେ ଆସିଗଲି ଆମ ଟୋକା ସୋମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ସ୍ୱତନ୍ତ୍ର ରୋଷ୍ଟ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୋମ ସ୍ୱାଗତ କରୁଛି ଆମ ଟୋକା ସୋମକୁ। ତାହେଲେ ଡେରି କାହିଁକି, ବାଜା ବାଜୁ।
ଟୋକା ଏବେ ମାର୍କେଟରେ।
ତେବେ ଆଜି ଜଣେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱଙ୍କ ବିଷୟରେ ରୋଷ୍ଟ କରିବା। ସେ ବ୍ୟକ୍ତିତ୍ୱ କିଛି ବର୍ଷ ତଳେ ବହୁତ ଭାଇରାଲ ଥିଲେ। ସେ ଭାଇରାଲ ଥିଲେ ସତ, ବହୁତ ନାଁ ଉଠୁଥିଲା ସତ, କିନ୍ତୁ ଏବେ ବି ତାଙ୍କ ଯେଉଁ ଡାଲିର ଛୁଙ୍କଟା ଏବେ ବି ଯାଇନି। ସେ ଡାଲିର ଛୁଙ୍କରେ ଏବେ ବି ଲୋକଙ୍କୁ କାଶ ହେଉଛି। କେମିତି, ଆସନ୍ତୁ ଦେଖିବା। ନିକଟରେ ଜନ୍ମାଷ୍ଟମୀ ଗଲା, ନନ୍ଦ ଉତ୍ସବ ଗଲା। ସେଇ ସମୟରେ କିଛି ଦୃଶ୍ୟ ଯେଉଁଟାକି ସାମ୍ନାକୁ ଆସିଛି। ମଝିରେ ମଝିରେ ଏମିତି ଦୃଶ୍ୟ ବି ଆସେ ଯେଉଁଥିରେ ସାରଥି ବାବାଙ୍କର ଗାନ, ଗୁଣ, ପ୍ରବଚନ ଆଦି ବିଭିନ୍ନ ପ୍ରକାରର ତାଙ୍କ ବିଷୟରେ ଯାହା ସବୁ ଚାଲେ ସେଗୁଡ଼ାକୁ ପ୍ରଚାର କରାଯାଏ। କିଛି ସଂସ୍ଥା ଅଛନ୍ତି ଯେଉଁମାନେ ସାରଥି ପରିବାର କରିକି ବିଭିନ୍ନ ସ୍ଥାନରେ ନାଁ କରିଛନ୍ତି, ସେମାନେ ଏହିପରି ସଂସ୍ଥାକୁ ଚଲେଇ ଚାଲିଛନ୍ତି। ଆଉ ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଧର୍ମୀୟ ଭାବନାକୁ କାହାକୁ କଷ୍ଟ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ ବା ମୋର ଉଦ୍ଦେଶ୍ୟ ନୁହେଁ। ସମସ୍ତଙ୍କର ନିଜସ୍ୱ ବ୍ୟକ୍ତିତ୍ୱ ଅଛି, ନିଜର ମନୋଭାବ ଅଛି, ନିଜର ମାନସିକତା ଅଛି। ତ ଯେଉଁଠି ଭୁଲ ହେବ, ଯେଉଁଠି ଭୁଲ କଥାକୁ ପ୍ରଚାର କରାଯିବ, ସେଠି ମୁହଁ ଖୋଲିବି, ସେଥିପାଇଁ ଏ ଭିଡ଼ିଓ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। ଏବେ ଆସନ୍ତୁ ଗୋଟେ ମାଉସୀ କ'ଣ କହୁଛନ୍ତି କଥାରୁ ଆମେ ଟିକେ ଦେଖିବା, ତାପରେ କଥା ହେବା। ଦେଖନ୍ତୁ।
ପ୍ରଥମେ ଆଶ୍ରମ ଯେତେବେଳେ ଯାଇଛି, ପ୍ରଥମେ ଅନୁଭୂତି ଚମତ୍କାର। ଜାଣିନଥିଲି ମୋ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ବୋଲିକି। ମୁଁ ସେବେ ଯେତେବେଳେ ଆଶ୍ରମରେ ବସିଛି, ପ୍ରଭୁଙ୍କର ସତ୍ସଙ୍ଗ ଚାଲିଛି, ମୁଁ ସେତେବେଳେ ଟିକେ ନିଦ ଲାଗି ଆସେ। ସ୍ୱୟଂ ନାରାୟଣ ଆବିର୍ଭାବ ହେଇଗଲେ ମୋ ଆଖି ମୁହଁରୁ, ମୋ ସାମ୍ନାରୁ ପଟାଙ୍ଗିନା ନିଦ ଭାଗିଗଲା। ମୁଁ ସଙ୍ଗେ ସଙ୍ଗେ ହାତ ଯୋଡ଼ି।
ହଁ, ତମ ପାଇଁ କୃଷ୍ଣ ଅବତାର, ତମ ପାଇଁ ସେ ସବୁ କରିଛନ୍ତି। ତମେ ତାଙ୍କର ଯଶୋଦା ମା, ସେ ତମର ନନ୍ଦ ପୁଅ କୃଷ୍ଣ। ଦେଖନ୍ତୁ, ଆପଣଙ୍କ ଧାର୍ମିକ ଭାବନାକୁ କଷ୍ଟ ପହଞ୍ଚେଇବି ସେଥିପାଇଁ ଏ କଥାଟା କହୁନି, ଏଥିପାଇଁ ଏ କଥା କହୁଛି ଯେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁ, ପ୍ରଭୁ ଜଗନ୍ନାଥଙ୍କୁ ମାନୁ, ତାଙ୍କ ନାଁରେ ଯିଏ କଥା କହିବ ଆମେ ସେଥିପାଇଁ ମୁହଁ ଖୋଲିବୁ। ସାରଥି ଦେବକୁ ଆପଣ ପୂଜା କରନ୍ତୁ, ବହୁତ କଣ୍ଟ୍ରୋଭର୍ସି ହେଲା ପରେ ବି, ବହୁତ ଗୁଣ ତାଙ୍କର ଭାଇରାଲ ହେଲା ପରେ ବି, ସେଥିପାଇଁ ସେ ଜେଲ୍ ଯାଇକି ଆସିଲା ପରେ ବି, ସେ ଆସିନାହାନ୍ତି ବି ପୁରା ଜେଲରୁ, ସେ ଏବେ ବେଲ୍ରେ ଆସିଛନ୍ତି କିଛି ସମୟ ପାଇଁ ବା ଯେତେ ସମୟ ହଉ, ସେଥିପାଇଁ ନୋ ମ୍ୟାଟର। କିନ୍ତୁ ଏଯାଏ ବି ସେ ଜେଲରୁ ଆସିନାହାନ୍ତି, କିନ୍ତୁ ଆପଣଙ୍କ ପ୍ରଚାର ଜାରି ରହିଛି। ଆପଣ ଗୋଟେ ଭୁଲ କରୁଛନ୍ତି, ଶ୍ରୀକୃଷ୍ଣଙ୍କ ପାଖରେ ସାରଥି ବାବାଙ୍କର ଫଟୋକୁ ରଖି ପୂଜା କରୁଛନ୍ତି, କେମିତି କ'ଣ? ଏଥିପାଇଁ ତ ଆମେ ବିରୋଧ କରିବୁ, କାହିଁକିନା ଆମେ ଶ୍ରୀକୃଷ୍ଣଙ୍କୁ ମାନୁ, ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ। ସାରଥି ଦେବକୁ ଆପଣ ଭଗବାନ ମାନନ୍ତୁ, ତାଙ୍କର ସ୍ୱତନ୍ତ୍ର ଗୋଟେ ଜାଗା କରିକି ବସାନ୍ତୁ କିମ୍ବା ପୂଜା ନ କଲେ ବି ଭଲ, କିନ୍ତୁ ଶ୍ରୀକୃଷ୍ଣଙ୍କ ପାଖରେ ବସେଇବାର ଅଧିକାର ଆପଣଙ୍କର ନାହିଁ, କାହିଁକିନା ସେ ଶ୍ରୀକୃଷ୍ଣ ନୁହନ୍ତି, ସେ ହେଉଛନ୍ତି ମଣିଷ। ଆପଣଙ୍କ ଧାର୍ମିକ ଭାବନା କେଉଁଥିପାଇଁ ବି ଉଦ୍ଦୀପନା ହେଉଛି ସେଟା ମୁଁ ବି ଜାଣିନି। ଦର୍ଶକମାନେ ଆପଣଙ୍କ ଯେଉଁ ଭିଡ଼ିଓ ତଳେ ଯେଉଁଠି ସବୁ ଭାଇରାଲ ହେଇଛି ଆପଣଙ୍କ ବାଇଟ୍ ଗୁଡ଼ା, ତା ତଳେ ଯେଉଁ ସବୁ କମେଣ୍ଟ ଦେଇଛନ୍ତି ପଢ଼ିବେ, ଆପଣ ଜାଣିପାରିବେ ସେ ସବୁ କେତେ କେତେ କଥା କହୁଛନ୍ତି। ମୁଁ ଭାଷା ଲଗେଇ କଥାଟା କହିପାରୁନି, ସେଇଠି ସବୁ ସେ କହିଛନ୍ତି, ଆପଣ ଦେଖିବେ।
सब क्या देखना पड़ रहा है, अच्छा है मैं अंधा हूँ।
କିନ୍ତୁ ଆପଣ କାହାର ଧାର୍ମିକ ଭାବନାକୁ କୁଠାରଘାତ କରିବାର ଅଧିକାର ଆପଣଙ୍କର ନାହିଁ, କାହିଁକି ନା ଆପଣ ସାରଥି ବାବାକୁ ପୂଜା କରନ୍ତୁ, ଯେଉଁ ବାବାକୁ ପୂଜା କରନ୍ତୁ, ଆପଣ ତାଙ୍କ ମହୁ ଚାଟନ୍ତୁ, ପଲଙ୍କ ସେବା କରନ୍ତୁ, କିନ୍ତୁ ଆପଣଙ୍କର ଅଧିକାର ନାହିଁ ଯେ ଆପଣ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କୁ ତୁଳନା କରିବେ, ଶ୍ରୀକୃଷ୍ଣଙ୍କ ପାଖରେ ତାଙ୍କ ମୂର୍ତ୍ତି ରଖିବେ। କାହିଁକି ନା ଭଗବାନ ଭଗବାନ, ମଣିଷ ମଣିଷ। ସେ ଭଗବାନ ମଣିଷ ହେବା ଆମେ ଦେଖିଛୁ, କିନ୍ତୁ ମଣିଷ ଯଦି ଭଗବାନ ନିଜେ ନିଜେ କହି ହେଉଥାଏ ତେବେ ସେ ଭଗବାନ ନୁହେଁ, ସେ ହେଉଛି କମେଣ୍ଟ କରନ୍ତୁ।
କିନ୍ତୁ ମୋ ବାବୁ ଯିଏ, ସେ କହିଲେ ମୁଁ ତୋତେ ମେଡ଼ିକାଲ ନେଇକି ଯିବି କଟକ। ମୁଁ କହିଲି ନା, ମୁଁ କୋଉଠି ଯିବିନି, ମୁଁ ପ୍ରଭୁ ସାରଥିଙ୍କ ପାଖକୁ ହିଁ ଯିବି। ସେ ମୋତେ ମାରିପାରିବେ, ବଞ୍ଚେଇ ପାରିବେ, ତାଙ୍କ ଇଚ୍ଛା ଯାହା ହେବ ସେ ହିଁ କରିବେ। ତ ମୋତେ ପଡ଼ୋଶୀମାନେ ଦୁନିଆ କଥା କହିଲେ, ଆଙ୍କୁ ବି ବହୁତ କଥା କହିଲେ। ଇଏ ଯାଇକି ସେଠି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ଟିକେ ବିଭୂତି ଦେଇଥିଲେ ଆଉ ଟିକେ ପାଦୁକ ପାଣି ଦେଇଥିଲେ, ଫୁଙ୍କି ଦେଇକି, ଖାଲି ଜଷ୍ଟ ଫୁଙ୍କି ଦେଇକି, କିଛି ନାହିଁ ତାଙ୍କର ନା ମନ୍ତ୍ର ତନ୍ତ୍ର କିଛି ନାହିଁ, ଫୁଙ୍କି ଦେଇକି ଦେଇ ଦେଇଥିଲେ। ମୁଁ ସେଇଆକୁ ତାଙ୍କ ନାଁ ଧରିକି ପାଇଥିଲି, ମୁଁ ଭଲ ହେଇଯାଇଥିଲି।
ରୁହ ବା, ରୁହ ରୁହ, କାହିଁକି ସେ ଗାଲୁ ଗପ ଗୁଡ଼ା ମାରୁଛ କହିଲ? କାହିଁକି ମାରୁଛ କୁହ? କିଛି ଲୋକ ଅଛନ୍ତି, ସେମାନେ ମିଡ଼ିଆ ବାଲା ଦେଖିଲେ ବାଇଟ୍ ଦେବା ପାଇଁ ସୁକୁ ସୁକୁ ହୁଅନ୍ତି, ସେଇ ସମୟରେ ଗୋଟେ କାହାଣୀ ବନେଇ ଦିଅନ୍ତି। ମୁଁ କହୁନି ତମେ ସେ ଅଭ୍ୟାସ ସେମିତି କରିଛ, କିନ୍ତୁ ମୋତେ ଲାଗିଲା କାହିଁକି ମୁଁ ଜାଣିନି, ଆପଣ ଯେଉଁ ଷ୍ଟାଇଲରେ କଥା କହୁଛନ୍ତି, ଯେଉଁ ଉପରେ କରୁଛନ୍ତି, ମୋତେ ଟିକେ ସେଭଳିଆ ଲାଗିଲା।
कैसे कैसे लोग रहते हैं यार यहाँ पर।
ଲାଗିଲା। ଠିକ୍ ଅଛି, ତ ନୋ ମ୍ୟାଟର, ଆପଣ କ'ଣ କହୁଛନ୍ତି ସେଟା ଆପଣଙ୍କ ଇଚ୍ଛା, କିନ୍ତୁ ଗୋଟେ ପଦେ କହିବି, ଛୋଟିଆ ପଦେ। ସାରଥି ବାବାଙ୍କ ଯେଉଁ ସବୁ ଘଟଣା ଘଟିଯାଇଛି, ବୋଧେ ଆପଣ ପୁରା ଜାଣିନାହାନ୍ତି, ନହେଲେ ଜାଣି ଜାଣିକି ଆପଣ ଅଜଣା ହେଉଛନ୍ତି ମେ ବି। ତେବେ ଚାଲନ୍ତୁ ଆଗକୁ ଯିବା, କଥା ନେବା। ଗୋଟେ ମହିଳା ଜଣକ, ତାଙ୍କର ହାର୍ଟ ରୋଗ କ'ଣ ଥିଲା, ଠିକ୍ ଅଛି। ସେ ମେଡ଼ିକାଲ ଯିବା ପାଇଁ ତାଙ୍କ ସ୍ୱାମୀ ଯେତେବେଳେ କହିଲେ, ସେ କହିଲେ ନା, ସାରଥି ବାବା ଅଛନ୍ତି, ମୋର ମେଡ଼ିକାଲ କ'ଣ ଯିବି, ମେଡ଼ିକାଲ ଗଲେ କ'ଣ ଭଲ ହେଇପାରିବି, ସାରଥି ବାବା ଛୁଇଁ ଦେବେ ମୁଁ ଭଲ ହେଇଯିବି। ସେଇଠୁ ବହୁତ ଯୁକ୍ତିତର୍କ ହେଇକି ସାରଥି ବାବା ପାଖକୁ ଗଲେ। ସାରଥି ବାବା କାଳେ ତାଙ୍କୁ କହିଲେ ଫୁଙ୍କି ଦେଲେ, ତାଙ୍କ ରୋଗ ଭଲ ହେଇଗଲା। ପୁଣି କେମିତି? ଯେତେବେଳେ ତାଙ୍କ ବାବା କହିଲେ ଯାଅ ଗୋଟେ ମେଡ଼ିକାଲକୁ କଟକ, ସେଠି ଦେଖେଇବ, ସେଠି ଦେଖେଇଲା ପରେ ତୁମର ଯେଉଁ ରୋଗ ଥିବ ସେ କ'ଣ କରିଥିବେ, ଡାକ୍ତରଙ୍କୁ ସାରଥି ବାବା ପଠେଇଥିଲେ କାଳେ। ତ ସେଠି ଯେତେବେଳେ ଗଲେ, ସେ ଡାକ୍ତର ତାଙ୍କୁ କହିଲେ ମୋର ରୋଗ ନାହିଁ, ମାନେ ସେ ମହିଳା ଜଣଙ୍କର ରୋଗ କିଛି ବି ନାହିଁ। ଆରେ ବା, ସାରଥି ବାବା ଯଦି ଫୁଙ୍କି ଦେଲା ବେଳକୁ ରୋଗ ଭଲ ହେଇଯାଉଛି,
मतलब लॉजिक की माँ।
ତାହେଲେ କାହିଁକି ଏଠି ହଜାରେ ମେଡ଼ିକାଲ ଖୋଲୁଛି, କାହିଁକି ଏଠି ନିଟ୍ ପରୀକ୍ଷା ଦେଇକି ଛୁଆଙ୍କ ଭବିଷ୍ୟତ ନଷ୍ଟ ହେଉଛି, ମୁଁ ବି ବୁଝିପାରୁନି। ସାରଥି ବାବା ଅଛନ୍ତି ତ ସବୁ ଅଛି ତମମାନଙ୍କ ପାଇଁ।
मजा आया।
ଦେଖନ୍ତୁ, ବେଶୀ କଥାକୁ ବଢ଼େଇବାର ନାହିଁ, ବାସ୍ ଛୋଟ ରୋଷ୍ଟ ଭିଡ଼ିଓଟି ଥିଲା, ଛୋଟ କଥାଟିଏ ଥିଲା ସମାଜ ପାଇଁ ଯେ ଧର୍ମ ଏବଂ ଧର୍ମରେ ଯାହାକୁ ବିଶ୍ୱାସ କରିବା ସେଟା ଆପଣଙ୍କ ପର୍ସନାଲ ଚଏସ୍, କିନ୍ତୁ ଧର୍ମର ନାଁ ନେଇକି ଭୁଲ କଥା ଗୁଡ଼ାକୁ ପ୍ରୋତ୍ସାହନ ଦେବା ଧର୍ମରେ ଯାଏନି ଆଜ୍ଞା। ବହୁତ ଘଟଣା ଘଟିଛି, ବହୁତ କଥା ମଧ୍ୟ ଉଠିଛି। ସେସବୁ ପରେ ମଧ୍ୟ ଆପଣ ଯେହେତୁ ସାରଥି ବାବାଙ୍କୁ ମାନୁଛନ୍ତି, ସାରଥି ବାବା ପୂଜା କରୁଛନ୍ତି, ଆପଣଙ୍କ ମନରେ ଯାହା ବି ଥାଉ, କିନ୍ତୁ ଆପଣ ସାରଥି ବାବାଙ୍କୁ ସ୍ୱତନ୍ତ୍ର ଆପଣଙ୍କ ମନରେ ରଖନ୍ତୁ। ଆଉ କେହି ବି ମନେ ରଖିବାକୁ ଚାହିଁନାହାନ୍ତି, ଚାହିଁବେନି, କିନ୍ତୁ ତାଙ୍କୁ ଭଗବାନ କୃଷ୍ଣଙ୍କ ସହିତ, ଜଗନ୍ନାଥଙ୍କ ସହିତ ତୁଳନା କରନ୍ତୁନି। କାହିଁକି ନା ଏଗୁଡ଼ିକ କଲେ ଧର୍ମୀୟ ଭାବନାର ଅପପ୍ରଚାର ହେଉଛି। ଭଗବାନଙ୍କ ସହିତ ତାଙ୍କୁ ଆଟଲିଷ୍ଟ ତୁଳନା କରନ୍ତୁନି ପ୍ଲିଜ୍। ଆଉ ବାକି ଭକ୍ତ ହୁଅନ୍ତୁ, ଅନ୍ଧଭକ୍ତ ହୁଅନ୍ତୁନି। ଭକ୍ତ ହେଲେ ହୃଦୟ ଯାଏଁ କଥା ରହିବ, ଅନ୍ଧଭକ୍ତ ହେଲେ ପଲଙ୍କ ସେବା ହେବ। ନମସ୍କାର, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।